ହାରିଲା ମୃତ୍ୟୁ, ଜିତିଲା ଜୀବନ। ଦୀର୍ଘ ୧୭ ଘଣ୍ଟାର ଅକ୍ଲାନ୍ତ ପରିଶ୍ରମ ପରେ ସଫଳ ହେଲା ଅପରେସନ ଜିନ୍ଦେଗୀ। ଗଭୀର ବୋରୱେଲ ଗର୍ତରେ ଫସି ରହିଥିବା କଅଁଳ ଶିଶୁକୁ ସୁରକ୍ଷିତ ଉଦ୍ଧାର କରିବାରେ ସଫଳ ହେଲେ ଉଦ୍ଧାରକାରୀ ଦଳ। ରାଜସ୍ଥାନର ଦୌସା ଜିଲ୍ଲାର ବନ୍ଦିକୁଇ ସ୍ଥିତ ୨ ନମ୍ବର ୱାର୍ଡରେ ବୋରୱେଲରେ ଫସିଥିବା କଅଁଳ ଶିଶୁକନ୍ୟାକୁ ସୁରକ୍ଷିତ ଉଦ୍ଧାର କରିଛନ୍ତି ଉଦ୍ଧାରକାରୀ ଦଳ। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ର ମିଳିତ ଉଦ୍ୟମରେ କୁନି ଝିଅକୁ ଉଦ୍ଧାର କରାଯାଇପାରିଛି। ବୋରୱେଲ ନିକଟରେ ପାଖାପାଖି ୩୫ ଫୁଟର ଗାତ ଖୋଳିବା ପରେ ପାଇପ୍ ମାଧ୍ୟମରେ ଏକ ଟନେଲ ପ୍ରସ୍ତୁତ କରି ଏହି ରେସ୍କ୍ୟୁ ଅପରେସନକୁ ସଫଳ କରିଛନ୍ତି ରେସ୍କ୍ୟୁ ଟିମ୍। ଗତ ବୁଧବାର ଅପରାହ୍ନ ୪ଟା ପାଖାପାଖି ସମୟରେ ଖେଳୁଥିବା ବେଳେ ନିଜ ଘର ପାଖ କ୍ଷେତ ନିକଟରେ ଥିବା ଏକ ମୁକୁଳା ବୋରୱେଲରେ ଖସି ପଡ଼ିଥିଲା ଶିଶୁକନ୍ୟା। ଖବର ପାଇ ଜିଲ୍ଲା ପ୍ରଶାସନ ସମେତ ଉଦ୍ଧାରକାରୀ ଦଳ ସେଠାରେ ପହଞ୍ଚି ଶିଶୁକନ୍ୟାକୁ ସୁରକ୍ଷିତ ଉଦ୍ଧାର ପାଇଁ ଜୋରସୋରରେ ଲାଗି ପଡ଼ିଥିଲେ। ଫସି ରହିଥିବା ଶିଶୁକନ୍ୟାକୁ ରାତି ତମାମ ଅକ୍ସିଜେନ୍ ପହଞ୍ଚାଇବା ସହ ଖାଇବା ପାଇଁ କ୍ଷୀର ଏବଂ ବିସ୍କୁଟ ପହଞ୍ଚାଯାଉଥିଲା। କ୍ୟାମେରା ସହାୟତାରେ ଶିଶୁକନ୍ୟା ଉପରେ ତୀକ୍ଷ୍ଣ ନଜର ରଖିଥିଲା ପ୍ରଶାସନ। ରାତି ତମାମ ରେସ୍କ୍ୟୁ ଅପରେସନ ଚାଲିଥିବା ବେଳେ ଗୁରୁବାର ପୂର୍ବାହ୍ନ ୧୦ଟାରେ ୨ ବର୍ଷର ଏହି ଶିଶୁକନ୍ୟାକୁ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି ଉଦ୍ଧାରକାରୀ ଦଳ। ବର୍ତ୍ତମାନ ବନ୍ଦିକୁଇ ହସ୍ପିଟାଲରେ ଉଦ୍ଧାର ଶିଶୁକନ୍ୟାର ଚିକିତ୍ସା ଜାରି ରହିଛି। ତାର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ସ୍ଥିର ଥିବା ଜଣାପଡ଼ିଛି। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ର ଏହି ସଫଳ ରେସ୍କ୍ୟୁ ଅପରେସନ ପାଇଁ ସବୁଆଡ଼ୁ ଛୁଟିଛି ପ୍ରଶଂସାର ସୁଅ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।